ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଆଇଟମ୍ କରିବି, ଆଳୁ ଚାଉଳ ବରା ହେବ। ତା ପାଇଁ ମୁଁ ନେଇଛି 200 ଗ୍ରାମର ଚାଉଳ, ବତୁରେଇଥିଲି, ତାକୁ ବାଟି ଦେଇଛି। ତାପରେ ନେଇଛି ଆଳୁ 3ଟା। ଏବେ ଆଳୁକୁ ଟିକେ ଘୋରିଦେବା। ଆଳୁଟାକୁ ସିଝେଇ ଦେଇଥିଲି, ତାକୁ ଏମିତି ଗ୍ରେଟରରେ ଘୋରି ଦେଲେ ପୁରା ଚିକଣ ହେଇଯିବ। ଆଳୁ ତ ଘୋରା ହେଇଗଲା, ଏଥର ତାକୁ ଆଉ ଟିକେ ଚକଟି ଦେବା। ଭଲସେ ମାଖନ କରିକି ଚକଟିବେ। ହେଇଗଲା। ତା ଦେହରେ ଆଳୁକୁ ପକେଇକି ଭଲସେ ମିକ୍ସ କରିଦେବା। ଅଧିକ କାଠୁଆ ହେଇଗଲେ ତା ଦେହରେ ଆଉ ଟିକେ ପାଣି ଦେଇଦେବା, ବେଶୀ ପାଣିଆ କରିବେନି। ଏଥରକ ଭଲସେ ଫେଣ୍ଟା ହେଇଗଲା। ଆକୁ ଏଥରକ ଘୋଡ଼େଇକିରି 10 ମିନିଟ୍ ରଖିଦେବା। ଏଥର 10 ମିନିଟ୍ ହେଇଗଲାଣି, କାଢ଼ିଦେବା। ତାପରେ ତା ଦେହରେ ରଖା ହେଇଥିବା କଟା ପିଆଜ ପକାଇଦେବା। ରସୁଣ ଛେଚା ପକାଇଦେବା। ଅଦା ଗୋଟେ ଛୋଟ ଖଣ୍ଡ କଟା ହେଇଛି। ତାପରେ ଭୃଷଙ୍ଗ ପତ୍ର କାଟିକି ଦୁଇଟା ପକାଇଦେବା। ତାପରେ ଲଙ୍କା, କଞ୍ଚା ଲଙ୍କା କଟା ହେଇକିରି ଦିଆ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥରକ ସବୁକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିବା, କାରଣ ସୋଢ଼ା ଦିଆହେବନି ୟା ଦେହରେ। ଏଥରକ ରେଡ଼ି ହେଇଗଲା। ତାପରେ ତେଲ କଡ଼େଇ ବସେଇବା। ଏଥର ଦେଖିବା ତେଲ ତାତିଲାଣି କି ନାହିଁ। ତେଲଟା ତାତିଗଲାଣି, ଏଥର ବରା ପକେଇଦେବା। ଦେଖିବେ, ଯଦି ନ ଫୁଲିଲା ତାହେଲେ ଟିକେ ସୋଢ଼ା ମିଶାଇ ଦେବେ।
ଚାଉଳ ବରା ନା ଭାଜିବା? କରିଦେବା।
ଏମିତି ଗୋଟି ଗୋଟି କରି ଲଉଟେଇ ଦେବା। ଏଥର ବରା ହେଇଗଲାଣି, କାଢ଼ିଦେବା।
ଦେଖନ୍ତୁ, ଏଥର ଆଳୁ ବରା ମୋର ରେଡ଼ି। ସନ୍ଧ୍ୟାରେ କରିକିରି ଖାଆନ୍ତୁ ଏମିତି ସସ୍ ମାରିକିରି, ପୁରା ଟେଷ୍ଟ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.